ଦେଶବାସୀ ମତେ ରକ୍ତ ଦିଅ, ମୁଇଁ ତମକୁ ସ୍ୱାଧୀନତା ଦେମି...ଯାହକଁର ଇ ପଦେ କଥା ଶୁନିକରି ଲକ୍ଷ ଲକ୍ଷ ଲୋକ୍ ସ୍ୱାଧୀନତା ସଂଗ୍ରାମନେ ଝାସ୍ ଦେଉଥିଲେ, ଯାହାକୁ କଶ୍ମୀରରୁ କନ୍ୟାକୁମାରୀ ସଭେ ଡାକୁଥିଲେ ନେତାଜୀ, ଯାହାକୁ ମାହାତ୍ମା ଗାନ୍ଧି ଡାକୁଥିଲେ ଦେଶଭକ୍ତମାନକଁର ରାଜକୁମାର। ସାରା ଦେଶ ଦୁନିଆନେ ଯାହାର ବୀରତା, ସାହସ, ସୌର୍ଯ୍ୟ ଆରୁ ଦେଶଭକ୍ତିର ଚର୍ଚ୍ଚା ହେଉଥିଲା, ସେ ମହାନାୟକ ସୁବାଷ ଚନ୍ଦ୍ର ବୋଷକଁର ଆଏଜ୍ ଜନମ୍ ଦିନ୍। ତାକଁର ଝି ଅନିତା ବୋଷ ଅଷ୍ଟ୍ରିଆନେ ଜନମ୍ ହେଇଥିଲେ ଭିଲ୍ ଯେତକି ବେଲକେ ତାକଁର ବାପାକଁର ଜନମ୍ ଜାଗାକେ ଆସିଥିଲେ, ତାହାକୁ ସେନେ ଭେଟ୍ ଦିଆଯାଇଥିବାର ସମ୍ବଲପୁରୀ ଶାଢୀକେ ଦେଖିକରି ସେ ବହୁତ ଖୁସ୍ ହେଇଥିଲେ। ସମ୍ବଲପୁରୀ ଶାଢୀ ତାକଁର ବହୁତ ପସନ୍ଦ ଆସିଥିଲା ଆରୁ ସେ ବହୁତ ଜାଗାନେ ସମ୍ବଲପୁରୀ ଶାଢୀ ପିନ୍ଧିକରି ବି ଯାଉଥିଲେ। ଆଏଜ୍ ସୁବାଷ ଚନ୍ଦ୍ର ବୋଷକଁର ଜନମ୍ ଦିନେ ତାହାକୁ ଶ୍ରଦ୍ଧାଞ୍ଜଳି ଜନେଇକରି ଜାନମା ତାକଁର ବୀରତାର କଥା ଆର୍ ତାକଁର ଝିକଁର ସମ୍ବଲପୁରୀ ଶାଢୀ ପସନ୍ଦ ବାବଦେ। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ପହରା। 200 ବରଷ ଧରିକରି ଭାରତ ଇଂରେଜ ଶାସନ ଅଧୀନେ ଥିଲା। ଦେଶକେ ସ୍ୱାଧୀନତା ଦେବାର ଲାଗି କେତନି ସ୍ୱାଧୀନତା ସଂଗ୍ରାମୀ ବାହାରିକରି ଲଢ଼େଇ ଜାରି ରଖିଥିଲେ। ହେଲେ ଭିଲ୍ ଦେଶକେ ଇଂରେଜମାନକଁର କବଜାନୁ ମୁକଲେଇ ନାଇଁ ପାରୁଥାଇ। ଆରୁ ଏନ୍ତା ଭିଲ୍ ଗୁଟେ ସମୟ ଇତାର ଭିତରେ ଆସିଥିଲା, ଯେତେବେଲକେ ଦେଶ ସ୍ୱାଧୀନ ହେବାର କେନ୍ସି ବାଟ ଭିଲ୍ ନାଇଁ ଦିଶୁଥାଇ। ହେଇ ସମୟାନେ ଭାରତ ମାର କୁଲେ ଗୁଟେ ବୀର ପୁଅର ଜନମ ହେଲା। ମା ବୁଆ ପୁଅର ନାଁ ରଖିଥିଲେ ସୁବାଷ। 1897 ଜାନୁଆରୀ 23, ଆଜିର ଗୁଟେ ଏନ୍ତା ଦିନେ ଓଡ଼ିଶାର କଟକ ଜିଲ୍ଲାନେ ପ୍ରଭାବତୀ ଦତ୍ତ ଆରୁ ଜାନକୀନାଥ ବୋଷକଁର ଘରେ ଜନମ ନେଇଥିଲେ ସୁବାଷ ଚନ୍ଦ୍ର ବୋଷ। ଛୁଆଦିନୁ ହିଁ ସୁବାଷକଁର ଭିତରେ ଦେଶ ଲାଗି ଭଲ ପାଇବାର ଆରୁ ଭକ୍ତିଭାବ ଥିବାର ଦେଖବାରକେ ମିଲିଥିଲା, ଯେନ୍ଟା କି ଆଗକେ ଯାଇକରି ତାଙ୍କୁ ଜଣେ ସ୍ୱାଧୀନତା ସଂଗ୍ରାମୀର ପରିଚୟ ଦେଇଥିଲା। ଭଲ ପାଠ ପଢୁଥିବା ସୁବାଷ ସିଭିଲ ସର୍ଭିସ ପାସ୍ କରିଥିଲେ। ହେଲେ ଚାକିରିକେ ଲାତ ମାରିକିରି ଦେଶ ଲାଗି ଲଢ଼େଇ କରବାର ରାସ୍ତାକେ ବାଛିଥିଲେ। ଭାରତ ମାର ସନ୍ତାନ ହିସାବେ ଯେତ୍କି ଗରବ କରୁଥିଲେ, ତାହାକେ ଫିରଙ୍ଗୀମାନକଁର କବଲନୁ ମୁକଲାବାର ଲାଗି ସେତ୍କି ଚେଷ୍ଟା ଭିଲ୍ ଚଲେଇଥିଲେ। ଗୋଟେ ସ୍ୱାଧୀନ ଆର୍ ବିକଶିତ ଭାରତର ସପନ ଦେଖିଥିବାର ସୁବାଷ ବୋଷ ଇଂରେଜମାନକଁର ବିରୁଦ୍ଧନେ ଲଢ଼ିକରି 11 ଥର ଜେଲ୍ ଭିଲ୍ ଯାଇଛନ୍। ଇଂରେଜ ସରକାରକେ ମୁହଁତୋଡ଼ ଜବାବ ଦେଉଥିଲେ ସେ। 1920ନେ ରାଜନୀତିନେ ସାମିଲ ହେଇଥିବାର ସୁବାଷ ଭାରତୀୟ ଜାତୀୟ କଂଗ୍ରେସନେ ଯୋଗ ଦେଇଥିଲେ ଆରୁ 1938 ମସିହାରେ ଜାତୀୟ କଂଗ୍ରେସର ସଭାପତି ହିସାବେ ରହିଥିଲେ। ହେଲେ 1939ନେ ହିଁ ସେ କଂଗ୍ରେସ ଦଲ ଛାଡ଼ି ଦେଇଥିଲେ କେନ୍ସି ମତଭେଦ ଲାଗି। ଯେନ୍ଠାନେ ମହାତ୍ମା ଗାନ୍ଧୀ ସବୁବେଲେ ଅହିଂସାର କଥା କହୁଥିଲେ, ସେଠାନେ ସୁବାଷକୁ ଏସବୁ ଠିକ୍ ନାଇଁ ଲାଗୁଥାଇ। ଦେଶକେ ସ୍ୱାଧୀନ କରବାର୍ ଲାଗି ହେଲେ ଅହିଂସାର ବାଟ ଦେଇକରି ନାଇଁ ଯାଇ ହୁଏ, ଆରୁ ଇଥିର୍ ଲାଗି ଯାହା ଭିଲ୍ କରବାକେ ପଡ଼ବା ସେ କରବେ ବୋଲି କହୁଥିଲେ। ସୁବାଷକଁର ନୀତି ଆଦର୍ଶ ସବକର୍ନୁ ଭିନ୍ ଥିବାର ବେଲକେ ସେ ଇଂରେଜମାନକୁ ପାଏନ୍ ପିଏଇ ଦଉଥିଲେ, ଯେନ୍ଥିର୍ ଲାଗି ତାଙ୍କୁ ଜେଲ୍ ତ ପଠାଯାଉଥିଲା, ହେଲେ ତାଙ୍କୁ ନଜରବନ୍ଦୀ କରିକିନା ରଖିଥିଲେ ବ୍ରିଟିଶ ସରକାର। ସୁବାଷ ବୋଷ ସବୁବେଲେ ଗୁଟେ କଥା ଉପରେ ଅତକା ଗୁରୁତ୍ୱ ଦେଇକରି କାମ କରୁଥିଲେ, ସେଟା ହେଲା ଶତ୍ରୁର ଶତ୍ରୁକେ ନିଜର ସାଙ୍ଗ ବନେଇକରି କାମ କରୁଥିଲେ। ଆରୁ ଏଥିର୍ଲାଗି ଷ୍ଟାଲିନ ଆରୁ ହିଟଲର ଲେଖେନ୍ ଶାସକର ସାଙ୍ଗେ ଭିଲ୍ ହାତ ମିଶେଇଥିଲେ। 1941 ମସିହାନେ ନିଜର ଭାଇଙ୍କର ସାହାଯ୍ୟନେ ଦେଶ ଛାଡ଼ିକରି ଆଫଗାନିସ୍ତାନ ରାସ୍ତା ଦେଇକରି ରଷିଆ ପଲେଇଥିଲେ ଆରୁ ସେଠାନେ ଷ୍ଟାଲିନଙ୍କ ସାଙ୍ଗରେ ଭେଟ ପଡ଼ିଥିଲେ। ସେଠାନୁ ସେ ଷ୍ଟାଲିନଙ୍କର ସାହାଯ୍ୟନେ ଜର୍ମାନ ଯାଇକରି ପହଞ୍ଚିଥିଲେ, ଯେନ୍ଠାନେ ହିଟଲରଙ୍କର ସାଙ୍ଗେ ଭେଟ ପଡ଼ିକରି ତାହାଙ୍କର ସାହାଯ୍ୟ ମାଗିଥିଲେ ଭାରତକେ ସ୍ୱାଧୀନ କରବାର୍ ଲାଗି। ହିଟଲର ଭିଲ୍ ସୁବାଷକୁ ସାହାଯ୍ୟ କରବାର୍ ଲାଗି ରାଜି ହେଇଥିବାର ବେଲକେ ସେଠାନେ ରହିକରି ସୁବାଷ ବୋଷ ନୂଆ ସେନାବାହିନୀ ବନାବାର୍ନେ ଲାଗି ଯାଇଥିଲେ। ଆଜାଦ ହିନ୍ଦ ଫୌଜର କମାଣ୍ଡର ଇନ୍ ଚିଫ୍ ରହିଥିଲେ ସୁବାଷ ବୋଷ। ଏଠାନେ ଜେଲ୍‌ନେ ଥିବାର ଭାରତୀୟ ସୈନ୍ୟଙ୍କୁ ମୁକଲେଇ କରି ସେ ଗୋଟେ ବଡ଼ ଫୌଜ ବନେଇଥିଲେ। ସୁବାଷଙ୍କର ଦିଲ୍ଲୀ ଚଲୋ ନାରା ସେତେବେଲେ ସବୁ ଦେଶଭକ୍ତଙ୍କର ହୃଦୟ ଜିତିଥିଲା। ରେଡିଓ ମାଧ୍ୟମନେ ସେ ଦେଶବାସୀଙ୍କୁ ସ୍ୱାଧୀନତା ସଂଗ୍ରାମନେ ଯୋଗ ଦେବାର ଲାଗି ଡକରା ଦେଇଥିଲେ। ଅଚାନକ ହଜି ଯାଇଥିବାର ସୁବାଷଙ୍କର କଣ୍ଠ ଶୁନିକରି ଦେଶବାସୀଙ୍କର ଭିତରେ ଉତ୍ସାହ ବଢ଼ିଥିଲା ଆରୁ ଇତାରୁ ତାରୁ ସୁବାଷ ଆକ୍ସନ ମୋଡକେ ଆସି ଯାଇଥିଲେ। ଆରୁ ଏଥିର୍ଲାଗି ସେ ଜାପାନ ସରକାରଙ୍କର ସାହାଯ୍ୟ ମାଗିଥିଲେ। ବ୍ରିଟେନ ସରକାରଙ୍କର ଶତ୍ରୁ ଥିବାର ଜାପାନ ସରକାର ଭିଲ୍ ସୁବାଷଙ୍କର ସମର୍ଥନନେ ଆସିଥିଲେ। ହେଲେ ଜାପାନ ଉପରେ ଆମେରିକାର ଆକ୍ରମଣ ଲାଗି ଏସବୁ ସପନେ ପାଏନ୍ ପଡ଼ିଯାଇଥିଲା। ସାଡ଼େ ରଙ୍ଗୁନ ରେଡିଓ ଷ୍ଟେସନରେ ଥାଇକରି ଫେର୍ ଥରେ ଦେଶବାସୀଙ୍କୁ ଏକଜୁଟ ହେବାର ନାରା ଦେଇଥିଲେ ସୁବାଷ। ଆଜାଦ ହିନ୍ଦ ସେନା ନେଇକରି ଭାରତନେ ପହଞ୍ଚିବାର ଆଗରୁ ହିଁ ତାଙ୍କର ମୃତ୍ୟୁ ହେଇଥିଲା। 1945 ଅଗଷ୍ଟ 18 ତାରିଖନେ ତାଇୱାନନେ ଗୋଟେ ପ୍ଲେନ୍ କ୍ରାଶନେ ତାଙ୍କର ମୃତ୍ୟୁ ହେଇଥିବାର ସରକାରୀ କାଗଜପତ୍ରନେ ରହିଥିଲେ ଭିଲ୍ ତାଙ୍କର ମୃତ୍ୟୁ ଆଏଜ୍ ଭିଲ୍ ରହସ୍ୟ ଘେରନେ ରହିଛେ। ଦେଶ ଲାଗି ଲଢ଼ିଥିବାର ଇ ମହାନ ନାୟକଙ୍କର ଜନ୍ମଦିନକେ ଇ ବରଷନୁ ଜାତୀୟ ପରାକ୍ରମ ଦିବସ ଭାବେ ପାଳନ କରାଯିବାର ଲାଗି ଘୋଷଣା କରିଛନ୍ ଭାରତ ସରକାର। ଇହାଦେ ଭିଲ୍ କଟକ ସୁବାଷ ବୋଷ ମ୍ୟୁଜିୟମନେ ତାଙ୍କର ବହୁତଟେ ଜିନିଷ ସାଇତା ହେଇକରି ରହିଛେ, ଯେନ୍ମାନେ କି ତାଙ୍କର ମହାନ ଗାଥାର ସ୍ମୃତିକେ ଜୀବନ୍ତ କରି ରଖିଛନ୍। ସୁବାଷଙ୍କର ଗୁଟେ ନ ଝି ଥିଲେ, ତାଙ୍କର ନାଁ ହେଉଛେ ଅନିତା ବୋଷ। ଝିଅ ଅନିତା ବୋଷ ଭିଲ୍ ବାପାଙ୍କର ନୀତି ଆଦର୍ଶକେ ନେଇକରି ଆଗକେ ବଢ଼ିଥିଲେ। କଟକ ଓଡ଼ିଆ ବଜାରନେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମକେ ଅନିତା ବୋଷ ଓଡ଼ିଶା ଆସିଥିବା ସମୟର କିଛି ଫଟୋ ଦେଇଛନ୍ ବିଶ୍ୱଜିତ ସୁର। ଯାରୁ ତାରୁ ଫେର୍ ଥରେ ସୁବାଷ ଆରୁ ତାଙ୍କର ଝିଙ୍କର କିଛି ପୁରୁଣା କଥା ମନେ ପଡ଼ିଛେ।
ଅନିତା ବୋଷଙ୍କର ବହୁତ ପସନ୍ଦ ଥିଲା ସମ୍ବଲପୁରୀ ଶାଢୀ ପିନ୍ଧବାର୍। ଓଡ଼ିଶା ଗସ୍ତ ସମୟାନେ ତାହାକୁ ସୁନ୍ଦର ସମ୍ବଲପୁରୀ ଶାଢୀ ଆରୁ ଜଗନ୍ନାଥଙ୍କର ମୂର୍ତ୍ତି ଉପହାର ଦେଇଥିଲେ ଧୀରେନ୍ଦ୍ରନାଥ ବିଶ୍ୱାଳ। ସେତେବେଳେ ଜଣେ ବଡ଼ ବିଲ୍ଡର ଭାବେ ଜଣାଥିଲେ ଧୀରେନ୍ଦ୍ରନାଥ ବିଶ୍ୱାଳ। ତାଙ୍କର ନାତି ସେ ସମୟରେ କିଛି ଫଟୋ ଇହାଚେନ୍ ସଂଗ୍ରହାଳୟକେ ଦେଇଛନ୍। ଏତେ ବଡ଼ ମହାନ ପୁରୁଷଙ୍କର ଜନ୍ମ ଓଡ଼ିଶାନେ ହେଇଥିବାରୁ ରାଜ୍ୟବାସୀ ଗୌରବ ଅନୁଭବ କରୁଥିବାର ବେଲକେ ତାଙ୍କର 125ତମ ଜନ୍ମ ଜୟନ୍ତୀନେ ବହୁତଟେ ସ୍ମୃତି ସୋର ପକେଇଛନ୍।